ରାଜକିଶୋର, ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ବେଆଇନ ପାଚେରୀ ନିର୍ମାଣ କରୁଛି ବର୍ତ୍ତମାନ ପଶ୍ଚିମବଙ୍ଗ, ଯାହାର ସ୍ଥାନ ହେଉଛି ଓଡ଼ିଶାର, କିନ୍ତୁ ଇଏ ବିବାଦ ଏବେ ମୁଣ୍ଡ ଟେକିଛି ଏବଂ ଲୋକେ ଯେତେବେଳେ ଜାଣିବାକୁ ପାଇଲେ ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି। କ'ଣ ଦେଖୁଛନ୍ତି ଏବେ ଚିତ୍ର?
ଦେଖନ୍ତୁ, କାଲି ଯେତେବେଳେ ଘଟଣା ସନ୍ଧ୍ୟାରେ ଜଣାପଡ଼ିଲା, ଯେତେବେଳେ ସ୍ଥାନୀୟ ଲୋକମାନେ ତାକୁ ବିରୋଧ କଲେ, ସେତେବେଳେ ତହସିଲଦାର ଯେଉଁ ପଶ୍ଚିମ ମେଦିନପୁରର ତହସିଲଦାର ଥିଲେ, ସେ ତହସିଲଦାର ତାଙ୍କର ଠିକାଦାରଙ୍କୁ ନେଇକି ସେଇ ସମୁଦ୍ର କୂଳରେ ଯେଉଁ ପାଚେରୀ ନିର୍ମାଣ କରୁଥିଲେ, ପ୍ରାୟ ଓଡ଼ିଶା ଭିତରକୁ ପ୍ରାୟ 150 ଫୁଟର ପାଚେରୀ କରାଯାଇଛି, କିନ୍ତୁ ଓଡ଼ିଶା ସୀମା ଭିତରକୁ ପ୍ରାୟ 50 ଫୁଟର ପାଚେରୀ, ପ୍ରାୟ 3 ଫୁଟ ଉଚ୍ଚର 50 ଫୁଟ ପର୍ଯ୍ୟନ୍ତ ଓଡ଼ିଶା ସୀମା ଭିତରକୁ ପଶି ଆସିଛି ସେ ପାଚେରୀ। ଯେତେବେଳେ ସ୍ଥାନୀୟ ଲୋକମାନେ ଏଟାକୁ ଜାଣିବା ପାଇଁ ପାଇଲେ, ସାଙ୍ଗେ ସାଙ୍ଗେ ସେମାନେ ବିରୋଧ କରିଛନ୍ତି ଏବଂ କାମକୁ ମଧ୍ୟ ବନ୍ଦ କରିଛନ୍ତି। ଯେତେବେଳେ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା, ସେହି ସମୟରେ ତହସିଲଦାର, ପଶ୍ଚିମ ମେଦିନପୁର ଯେଉଁ ତହସିଲଦାର ଥିଲେ, ସେ ବାଧ୍ୟ ହୋଇକି କାମ ବନ୍ଦ କରିଥିଲେ ଏବଂ କାମ ବନ୍ଦ କରି ଫେରି ଯାଇଥିଲେ। ଏ କଥା ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲା ଭୋଗରାଇ ତହସିଲଦାରଙ୍କ ମାଧ୍ୟମରେ, ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ପଠାଇଛନ୍ତି, ଘଟଣାସ୍ଥଳକୁ ପଠାଇଛନ୍ତି ଅତିରିକ୍ତ ଜିଲ୍ଲାପାଳକୁ। ସେ ଯାଇକି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସେଠି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ପ୍ରକୃତରେ ଏ ସୀମା କାହାର। ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି ସୋନାଲି ଯେ ପୂର୍ବରୁ ଯେଉଁ ବିବାଦ ହେଇଥିଲା, ଓଡ଼ିଶା ପଶ୍ଚିମବଙ୍ଗର ଯେଉଁ ସୀମା ବିବାଦ ହେଇଥିଲା, ମୋଟ 41ଟି ଯେଉଁ ଗାଁ, 41ଟି ଗାଁକୁ ନେଇକି ବିବାଦ ହେଇଥିଲା, 83ଟି ଗାଁକୁ ନେଇକି ବିବାଦ ହେଇଥିଲା। ତେଣୁ 83ଟି ଗାଁକୁ ନେଇକି ଯେଉଁ ବିବାଦ ହେଇଥିଲା, ତା ଭିତରେ ମଧ୍ୟ ଭୋଗରାରେ ଏଇ ସ୍ଥାନଟି ମଧ୍ୟ ଥିଲା, ସମୁଦ୍ର ଉପକୂଳ ସ୍ଥାନଟି ମଧ୍ୟ ଥିଲା। ତେଣୁ ତାକୁ ନେଇକି ଯେତେବେଳେ ବିବାଦ ଚାଲିଛି, ବର୍ତ୍ତମାନ ତାର ସମାଧାନର ସୂତ୍ର କିଛି ବାହାରି ନାହିଁ। ଉଭୟ ପ୍ରଶାସନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ପଶ୍ଚିମ ମେଦିନପୁର ଜିଲ୍ଲା ପ୍ରଶାସନ ମଧ୍ୟ ଉଭୟ ମିଳିତ ବୈଠକ କରାଯାଇଛି। ସେଥିରେ ମାପଚୁପ ମଧ୍ୟ କରାଯାଇଛି, GPS tag ଅନୁସାରେ ମଧ୍ୟ ମାପଚୁପ କରାଯାଇଛି। ସବୁ କରାଯିବା ପରେ ବର୍ତ୍ତମାନ ନିଷ୍ପତ୍ତି କିଛି ଆସିନାହିଁ। ଯେତେବେଳେ ନିଷ୍ପତ୍ତି କିଛି ଆସିନାହିଁ, ଏହି ସମୟରେ ପଶ୍ଚିମବଙ୍ଗର ଏଭଳି ଯେଉଁ ଦାଦାଗିରିକୁ କେବେ ଓଡ଼ିଶା ପ୍ରଶାସନ ବରଦାସ୍ତ କରିନାହିଁ। ପ୍ରଶାସନ ତ ପରେ ଜାଣିଲା, କିନ୍ତୁ ସ୍ଥାନୀୟ ଲୋକମାନେ ମଧ୍ୟ ବରଦାସ୍ତ କରିନାହାନ୍ତି, ସେମାନେ ପ୍ରତିବାଦ କରିଛନ୍ତି ଏବଂ ତାପରେ ଜିଲ୍ଲା ପ୍ରଶାସନ ତରଫରୁ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କିନ୍ତୁ ରାଜକିଶୋର, କେମିତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନର ଅଗୋଚରରେ ଆସିବା ଏବଂ ବେଆଇନ ପାଚେରୀ ନିର୍ମାଣ କରିବା, କାହା ସହିତ ଆଲୋଚନା ନ କରି, ଇଏ ପ୍ରକୃତରେ କେତେ ଦୂର ଯୁକ୍ତିଯୁକ୍ତ?
ଯଦି ଏଥିରେ ସେ କ୍ଷାନ୍ତ ନ ହୁଏ ବା ପଛକୁ ଦେଖନ୍ତୁ, ପ୍ରଥମ କରି ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ଓଡ଼ିଶା ସୀମା ଭିତରକୁ ଦଖଲ କରିବା ପାଇଁ ବହୁତ ଥର ଉଦ୍ୟମ କରିଛି ଏବଂ ସବୁ ଉଦ୍ୟମକୁ ଓଡ଼ିଶା ପ୍ରଶାସନ ବା ଓଡ଼ିଶା ସରକାର ତାକୁ ବିରୋଧ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି ବିରୋଧ କରିପାରେ। ଗତକାଲି କ'ଣ କରିଛନ୍ତି, ସେମାନଙ୍କର ଯୋଜନା ଥିଲା ଯେ ରାତାରାତି ପୁରା ପାଚେରୀ ନିର୍ମାଣ କରିବା। ତାର କାରଣ ହେଉଛି ସେମାନେ ଦିନରେ କରିଲେ ସ୍ଥାନୀୟ ଲୋକ ବିରୋଧ କରିବେ, ପ୍ରଶାସନ ବିରୋଧ କରିବ। ତେଣୁ ସେହି ଅନୁସାରେ ସେମାନେ ଯୋଜନାବଦ୍ଧ ଭାବେ ବେଳଓଳି ଆସିକରି ପ୍ରାୟ ଅପରାହ୍ନରେ 5ଟା ପାଖାପାଖି ଆସିକରି ସ୍ଥାନୀୟ ପ୍ରଶାସନ, ଯେଉଁ ପଶ୍ଚିମ ମେଦିନପୁର ଯେଉଁ ଜିଲ୍ଲା ପ୍ରଶାସନ ଆସିକି ପହଞ୍ଚିଥିଲା। ପହଞ୍ଚିବା ପରେ ସେଠି ଆରମ୍ଭ କରିଥିଲା, ତାର ଠିକାଦାରଙ୍କ ମାଧ୍ୟମରେ ପ୍ରାଚୀର ନିର୍ମାଣ ଆରମ୍ଭ କରିଥିଲା। ଠିକ୍ ନିର୍ମାଣ ଆରମ୍ଭ ହେଲା ବେଳକୁ ଲୋକମାନେ ବିରୋଧ କରିଥିଲେ। ଯଦି ଆଉ କିଛି ସମୟ ଗଡ଼ି ଯାଇଥାନ୍ତା, ସନ୍ଧ୍ୟା ହେଇଯାଇଥାନ୍ତା, ମୁହଁ ଅନ୍ଧାର ହେଇଯାଇଥିଲେ, ତାହେଲେ ଆଉ ଲୋକମାନେ ଜାଣିପାରିନଥାନ୍ତେ। ଯେହେତୁ ବର୍ଷା ମଧ୍ୟ ଚାଲିଛି, ଲୋକମାନେ ଘରୁ ବାହାରୁଛନ୍ତି, ବହୁତ କମ୍ ବାହାରୁଛନ୍ତି, ତେଣୁ ସେମାନେ ଜାଣିପାରିନଥାନ୍ତେ। ସାରି ସୁଯୋଗରେ ରାତାରାତି ସେମାନେ ପୁରା ପାଚେରୀ ନିର୍ମାଣ କରିଦେଇଥାନ୍ତେ। ଆଉ ଯେତେବେଳେ ପାଚେରୀ ନିର୍ମାଣ କରିଦେଇଥାନ୍ତେ, ତାହେଲେ ସେଠି ପାଚେରୀ ଉଚ୍ଛେଦ କରିବା ପାଇଁ ପୁଣି ଜିଲ୍ଲା ପ୍ରଶାସନକୁ ଗୁଡ଼ାଏ କସରତ କରିବା ପାଇଁ ପଡ଼ିଥାନ୍ତା ଏବଂ ହୁଏତ ସେ ଜମିକୁ ମଧ୍ୟ ସେମାନେ ଜବରଦଖଲ କରି ନେଇ ପାରିଥାନ୍ତେ। ଏଇ ଉଦ୍ୟମରେ ସେମାନେ ଥିଲେ, କିନ୍ତୁ ଏଭଳି ଉଦ୍ୟମ।
ନିହାତି ଇଏ ପୁରା ପ୍ରସଙ୍ଗକୁ ବର୍ତ୍ତମାନ ଗୁରୁତର ସହିତ ନେଇଛି ଜିଲ୍ଲା ପ୍ରଶାସନ। ଆଗାମୀ ଦିନରେ ମଧ୍ୟ ଏହାକୁ ନେଇକି ଆଲୋଚନା ହୋଇପାରେ, ପ୍ରକୃତରେ ସୀମା କାହାର, କାରଣ ଯେତେବେଳେ ଓଡ଼ିଶା କଥା ଆସୁଛି ବାରମ୍ବାର ଏଭଳି କଥାକୁ କେହି ମଧ୍ୟ ପ୍ରଶ୍ରୟ ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜକିଶୋର ଆମ ବ୍ୟୁରୋ ଚିଫ୍ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।